ବରମୁଡା ଟ୍ରାଇଙ୍ଗଲ। ଅନେକ ଜଣ ଏହାକୁ ଶୁଣିଥିବେ, କିନ୍ତୁ ବହୁତ ଜଣ ଏହା ବିଷୟରେ ଜାଣିନଥିବେ। ପ୍ରକୃତରେ ଏହା କ'ଣ? ଦୁନିଆର ସବୁଠୁ ବଡ଼ ବ୍ଲାକ୍ ହୋଲ୍ ବରମୁଡା ଟ୍ରାଇଙ୍ଗଲକୁ କହିଲେ ଭୁଲ ହେବନି। ଯିଏ ବି ଏଠାକୁ ଆସିଛି, ସେ ଫସିଛି। ମୃତ୍ୟୁ ଏଠାରେ ସୁନିଶ୍ଚିତ। ଭାଗ୍ୟ ଟାଣ ଥିଲେ ହିଁ କେହି ଏଠାରୁ ବଞ୍ଚିପାରିବ। ହେଲେ ଏହି ସ୍ଥାନରୁ କିଏ ବଞ୍ଚି ଯାଇଛନ୍ତି, ତାହାର ପ୍ରମାଣ ତ ଆଜି ଯାଏଁ ମିଳିନି। ଏ ସ୍ଥାନ ଏମିତି ଯୋଉଠି ନିଜ ଶରୀର ଉପରେ କିଛି ବି ନିୟନ୍ତ୍ରଣ ରୁହେନି, ଆଉ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଘଟିଥାଏ। ପ୍ରକୃତିର ଏକ ଭୟାନକ ରୂପ ଆପଣ ଏଠି ଦେଖିବାକୁ ପାଇବେ। ପ୍ଲେନ୍ ହଉ ଅବା ଜାହାଜ, ସବୁକିଛିକୁ ନିଜ ଭିତରକୁ ଟାଣି ନିଏ ଏ ଭୟାନକ ଟ୍ରାଇଙ୍ଗଲ। ଏବେ ଜାଣନ୍ତୁ ଏହା ପଛରେ ଥିବା ରହସ୍ୟ। ଆମେରିକାର ମିଆମି, ପୁଏର୍ଟୋରିକୋ ଏବଂ ବରମୁଡା ଆଇଲ୍ୟାଣ୍ଡକୁ ପରସ୍ପର ସହ ଯୋଡ଼ିଲେ ଏହା ଏକ ଟ୍ରାଇଙ୍ଗଲର ସେପ୍ ନିଏ। ମୃତ୍ୟୁର ଏହି ଟ୍ରାଇଙ୍ଗଲକୁ ବରମୁଡା ଟ୍ରାଇଙ୍ଗଲ କୁହାଯାଏ। 9 ଜୁଲାଇ 1945ରେ ଆମେରିକାର ନାଭି କମାଣ୍ଡର ଥୋମାସ ଯେତେବେଳେ ଏହି ବାଟ ଦେଇ ଯାଉଥିଲେ, ଅଚାନକ ପ୍ଲେନ୍ ଆଉ କାମ କଲାନି। କଣ୍ଟ୍ରୋଲ ବାହାରେ ଯାଇ ସିଧା ବରମୁଡା ଟ୍ରାଇଙ୍ଗଲରେ ବୁଡ଼ିଗଲା। ଏଥିରେ 10 ଜଣ କ୍ରିଉ ମେମ୍ବର ଥିଲେ। ପାଖାପାଖି 4 ଘଣ୍ଟାର ଚେଷ୍ଟା ପରେ ବିଫଳ ହେଇଗଲେ। ଆମେରିକା ଏଥିପାଇଁ ରେସ୍କ୍ୟୁ ଟିମ୍ ପଠାଇଥିଲା, କିନ୍ତୁ ତାଙ୍କୁ କିଛି ବି ମିଳିଲା ନାହିଁ। ଏହାର ଠିକ୍ 5 ମାସ ପରେ ଆଉ ଏକ ଟିମ୍ ସେଠାକୁ ଟ୍ରେନିଂ ପାଇଁ ପଠାଗଲା। ସେଠାକୁ ଯିବା ମାତ୍ରେ ପ୍ଲେନ୍ର କଣ୍ଟ୍ରୋଲ ରହିଲା ନାହିଁ। ଆଉ କ୍ୟାପ୍ଟେନ୍ ଯେତେବେଳେ ଫ୍ଲୋରିଡାକୁ ରିଟର୍ଣ୍ଣ କରିବାକୁ ଭାବିଲେ, ସେତେବେଳେ କମ୍ପାସ କାମ କଲା ନାହିଁ। ଏହା ପଛରେ ରହସ୍ୟ ଜାଣିବା ପାଇଁ ପାଖାପାଖି 100ରୁ ଅଧିକା ମିଶନ କରାଯାଇଥିଲା, କିନ୍ତୁ ସେ ସବୁ ପ୍ଲେନ୍ ଗଲା ପରେ ଆଉ ଫେରି ନଥିଲା। ବରମୁଡା ଟ୍ରାଇଙ୍ଗଲ, ଯାହାକୁ ଦ ଡେଭିଲ୍ସ ଟ୍ରାଇଙ୍ଗଲ ମଧ୍ୟ କୁହାଯାଏ, ଏଠାରେ କେବଳ ପ୍ଲେନ୍ କ୍ରାସ୍ ହୁଏନି, ବରଂ ଜାହାଜ ମଧ୍ୟ ପାଣିରେ ବୁଡ଼ିଯାଏ। ଏଠାରେ ଘଟିଥିବା ସବୁ ଅଘଟଣ କାହାଣୀ ଲାଗିଲେ ବି ଏସବୁ ପ୍ରକୃତରେ ହୋଇସାରିଛି, କିନ୍ତୁ ନିଜେ ନ ଦେଖିବାରୁ ଆମକୁ ଏସବୁ ବିଶ୍ୱାସ କରିବା ସହଜ ନ ହୋଇପାରେ। ସେ ଯାହା ବି ହେଉ, ପ୍ରକୃତରେ ଏମିତି ସ୍ଥାନ ଅଛି, ଆମେ ଏ କଥାକୁ ମିଛ କହିପାରିବା ନାହିଁ। ନାସାର କହିବା ଅନୁସାରେ ଏଠାରେ ହେକ୍ସାଗୋନାଲ କ୍ଲାଉଡ୍ସ ରହିଛି, ଯାହାକି ପ୍ରଥମେ ସଟର୍ନ ପ୍ଲାନେଟରେ ଦେଖିବାକୁ ମିଳିଥିଲା। ଏହା ରାଉଣ୍ଡ ସେପ୍ର ହୋଇଥାଏ ଆଉ ଏଥିରେ ପବନ ଭରି ହୋଇଥାଏ। ଭଉଁରୀ ଭଳି ପରିସ୍ଥିତି ଯୋଗୁଁ ଏଠାରେ ସବୁକିଛି ଚୁମ୍ବକ ଭଳିଆ ମାଡ଼ ହୋଇ ଟାଣି ହୋଇଯାଏ ଆଉ ପାଣି ଭିତରେ ବୁଡ଼ିଯାଏ। ଏଥିରେ କୌଣସି କମ୍ପାସ ମଧ୍ୟ କାମ କରିନଥାଏ। ଏହି ସ୍ଥାନ ପୃଥିବୀର ପଶ୍ଚିମ ଭାଗର ନର୍ଥ ଆଟଲାଣ୍ଟିକ ଓସେନରେ ରହିଛି। ଆପଣ ଚାହିଁଲେ ଏହା ବିଷୟରେ ପ୍ରୁଫ୍ ଜାଣିବା ପାଇଁ ନିଜେ ରିସର୍ଚ୍ଚ କରିପାରିବେ ଆଉ ଦୁନିଆର ଏହିଭଳି ସ୍ଥାନର ରହସ୍ୟକୁ ନେଇ କେତେ ସତ ରହିଛି ତାହା ବି ବୁଝିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜ ମତାମତ ରଖନ୍ତୁ। ଦେଶ ଦୁନିଆର ଏଭଳି ରହସ୍ୟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଆଜି ହିଁ ଯୋଡ଼ି ହୁଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।